ଲଗେଇକି।
ରାଜ୍ୟରେ ଖୋଲିବ ଆଉ ତିନୋଟି ସାଇବର ଥାନା। ବାଲେଶ୍ୱର, ଜୟପୁର ଓ ଭୁବନେଶ୍ୱରରେ ଖୋଲିବ ଏହି ତିନୋଟି ସାଇବର ଥାନା। ଏହାସହ ଭୁବନେଶ୍ୱରରେ Cyber Crime Investigation and Forensic Regulatory cum Training Centre ଖୋଲାଯିବ। ସାଇବର କ୍ରାଇମ୍ ରୋକିବାକୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା।
ରାଜ୍ୟରେ ଦିନକୁ ଦିନ ବଢ଼ୁଛି ସାଇବର ଅପରାଧ, ଯାହା ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଛି। ଏହାର ମୁକାବିଲା କରିବାକୁ ଜୟପୁର, ବାଲେଶ୍ୱର ଓ ଭୁବନେଶ୍ୱରରେ ଖୋଲିବ ସାଇବର ଥାନା। ଏଥିପାଇଁ ଆରମ୍ଭ ହୋଇଛି କର୍ମଶାଳା। ପ୍ରତ୍ୟେକ ଜିଲ୍ଲାରୁ ମୋଟ 6 ଜଣ ଦକ୍ଷ ପୋଲିସ ଅଫିସର ସିଆଇଡି, ସିବି ପକ୍ଷରୁ ଯୋଗ ଦେଇଛନ୍ତି କର୍ମଶାଳାରେ। ପୋଲିସ ଭବନରେ ହୋଇଥିବା ଏହି କର୍ମଶାଳାରେ 200 ପୋଲିସ ଅଧିକାରୀ ଯୋଗଦେଇ ପ୍ରଶିକ୍ଷଣ ନେଇଛନ୍ତି। 4 ଦିନ ଧରି ଚାଲିବ ଏହି ପ୍ରଶିକ୍ଷଣ ଶିବିର।
ଭୁବନେଶ୍ୱରରେ ଆମେ ବର୍ତ୍ତମାନ ଗୋଟେ cyber crime investigation and forensics laboratory cum training ସେଣ୍ଟରର ବର୍ତ୍ତମାନ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ମୁଁ ଆଶା କରୁଛି ଏଟା ମାସ 2 ମାସ ଭିତର ସାରିଯିବ।
ଗଲା ବର୍ଷ ଆରେଷ୍ଟ ସଂଖ୍ୟା ଥିଲା 266। 2017 ମସିହାରେ ଆରେଷ୍ଟ ସଂଖ୍ୟା ଥିଲା 195। ତେଣୁ arrest of the accused person 2017 ତୁଳନାରେ 2018 ବଢ଼ିଛି ଏବଂ ସେଇ ଧାରା ମଧ୍ୟ ବଜାୟ ରହିଛି। ତେଣୁ ଆମେ ଚାହୁଁଛୁ ଯେ ସବୁ ଇନଭେଷ୍ଟିଗେଟିଭ୍ ଅଫିସରମାନଙ୍କର ଦକ୍ଷତାରୁ ସେମାନେ କନଫିଡେଣ୍ଟଲି ପ୍ରୋସିକ୍ୟୁଟ୍ କରିପାରିବେ, ଇନଭେଷ୍ଟିଗେଟ୍ କରିପାରିବେ, ଯଦ୍ୱାରା କି ଦୋଷୀମାନେ ଦଣ୍ଡ ପାଇପାରିବେ।
ଅନେକ ସାଇବର କ୍ରାଇମ୍ରେ ନାବାଳକ, ବିଶେଷ କରି ଛାତ୍ରମାନଙ୍କ ସମ୍ପୃକ୍ତି ଥିବା ନଜରକୁ ଆସୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ୟୁନିସେଫର ଓଡ଼ିଶା ମୁଖ୍ୟ ମୋନିକା ନେଲସନ୍। ଏହି ବୈଠକରେ ପୋଲିସ ଡିଜି, ଆଇଜି ଓ କ୍ରାଇମବ୍ରାଞ୍ଚ ଡିଆଇଜି ପ୍ରମୁଖ ଉପସ୍ଥିତ ଥିଲେ।
Children are very prone to fall into traps, and particularly when it comes to abuse, sexual abuse very often. This is what happens with cybercrime. So this initiative, the training on cybercrime is just one of the initiatives that we are very proud of, joining forces with local police, and we congratulate one more time on the initiative.
ପୂର୍ବରୁ କଟକ, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରରେ ରହିଛି ପୋଲିସର ସାଇବର ଥାନା। ଆଗକୁ ହେବାକୁ ଯାଉଛି ତିନୋଟି ଥାନା, ଯାହା ସାଇବର କ୍ରାଇମ୍ ରୋକିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।